କେରଳରୁ ଆସି ମୋହନା ଅଞ୍ଚଳକୁ ଗଞ୍ଜେଇ ମାଫିଆକୁ ଗିରଫ କଲା ପୋଲିସ। ଗଜପତି ଜିଲ୍ଲା ମୋହନା ଅଞ୍ଚଳରୁ ଜଣେ ଗଞ୍ଜେଇ ମାଫିଆକୁ ଗିରଫ କରିଛି କେରଳ ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ଅଡପା ଥାନା ଟେକାପାଙ୍କା ଗାଁର ଟୁକୁନୁ ପରିଛା। ଆଜି କେରଳର ପାଲ୍ଲି ତୋଟମ ଥାନା ପୋଲିସ ଓ ଆଞ୍ଚାଲୁମୁଟ ଥାନାର 8 ଜଣିଆ ଟିମ୍ ଆସି ମୋହନା ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କରିଛି। ଗତ 15 ଦିନ ପୂର୍ବରୁ ଅଡପା ଥାନା ଅଞ୍ଚଳର ଭକ୍ତି ସିଂ ଓ ବ୍ରହ୍ମ ଦାସ ନାୟକ ଦୁହେଁ ଅଭିଯୁକ୍ତ ଟୁକୁନୁଠାରୁ ଗଞ୍ଜେଇ ନେଇ କେରଳ ଚାଲାଣ କରିଥିଲା। ପୋଲିସ ସେମାନଙ୍କୁ ପାରିନାଡୁ ରେଳ ଷ୍ଟେସନରେ 50 କେଜି ଗଞ୍ଜେଇ ସହ ଦୁଇ ଜଣଙ୍କୁ ଗିରଫ କରିଥିଲା। ତେବେ ଅଭିଯୁକ୍ତମାନେ ଟୁକୁନୁ ଗଞ୍ଜେଇ କିଣି ଦେଇଥିବା ନେଇ ଜଣାପଡ଼ିଥିଲା, ଯାହାଫଳରେ କେରଳ ପୋଲିସ ଟୁକୁନୁର ମୋବାଇଲ ନମ୍ବରକୁ ଟ୍ରାକ୍ କରି କେରଳରୁ ମୋହନାକୁ ଆସି ଟୁକୁନୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗଜପତିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।